ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଚୂଡଙ୍ଗଗଡ ବାରଙ୍ଗ ମହୋତ୍ସବ ଆଜି ପ୍ରଥମ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଅଛନ୍ତି ପୂର୍ବତନ ସାଂସଦ ଏବଂ ସମସ୍ତଙ୍କର ଅତି ପରିଚୟ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ। ଆମେ ଯିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟଙ୍କୁ, ବାରଙ୍ଗ ଚୂଡଙ୍ଗଗଡ଼ ମହୋତ୍ସବରେ ସେ ଯୋଗ ଦେଇଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି ଆମେ ପଚାରିବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଆଜି ଯେଉଁ ଚୂଡଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଯେଉଁ ଆୟୋଜିତ ହେଉଛି, ଆଜି ମହୋତ୍ସବ ଦ୍ୱିତୀୟ ବର୍ଷରେ ପହଞ୍ଚିଛି, ଆପଣ ଯୋଗ ଦେଇଛନ୍ତି, କ'ଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି, ଆୟୋଜନ କେମିତି ଲାଗୁଛି?
ଆୟୋଜନଟା ଖୁବ୍ ଭଲ ହେଇଛି। ଏକ ଆରଣ୍ୟକ ପରିବେଶ ଭିତରେ ଯେଉଁ କେତେଜଣ ଶପଥ ନେଇଛନ୍ତି, ସେମାନଙ୍କ ଶପଥ ସହିତ ମୁଁ ହାତ ମିଳେଇଛି ଏଇଥିପାଇଁ ଯେ ୟାର ମାଟି ତଳେ ଲୁଚି ରହିଥିବା ପୂର୍ବପୁରୁଷର ଗର୍ବ, ଗାରିମା ଏବଂ ଇତିହାସକୁ ଯଦି ଖୋଳେଇ କରି ଦେଖାଇ ଦିଆଯାଏ ଯେ ଯେତେବେଳେ ବିଶାଳ ସୁଡ଼ଙ୍ଗ ଥିଲା, ତଳେ ସୁଡ଼ଙ୍ଗ, ଏବଂ ସେତେବେଳର ରଜା କେମିତିକା ପାଇକମାନଙ୍କୁ ଧରି ପାଇକମାନେ କିଭଳି ଯୁଦ୍ଧ କରୁଥିଲେ ଦେଶପ୍ରେମ ପାଇଁ, ସକଳ କଥା ଗୁଡ଼ିକ ଲୁଚି ରହିଛି। ତାକୁ ଆଲୋକକୁ ଆଣିବା ପାଇଁ ଏ ଉଦ୍ୟମ, ଏ ପ୍ରୟାସ ଜାରି ରହିବ। ଏବଂ ତା ସହିତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏକ ଶ୍ରେଷ୍ଠ ଦିନ। ତେଣୁ ଯେଉଁ ଜାତି ବିଶାଳ ଜାତି ଥିଲା ଆଉ ସୁଦୂର ଯାହବର୍ଣ୍ଣ ସୁମିତ୍ରାକୁ ନୌବାଣିଜ୍ୟରେ ଯାଇ ଆମ ପୃଥିବୀରେ ଆମ ରାଜ୍ୟ କଳିଙ୍ଗକୁ ଏତେ ବଡ଼ କରିଥିଲା, ଏତେ ଧନଧାନ୍ୟ ପରିପୂର୍ଣ୍ଣ କରିଥିଲା, ବିଜୁ ପଟ୍ଟନାୟକ ଭଳିଆ ନେତା ଜନ୍ମ ହେଇକି ସୁପୁତ୍ର ସେ ମାଟିରେ ଲଢ଼େଇ କରିଥିଲେ ଯାଇକି ଓଡ଼ିଶାର ସ୍ୱାଭିମାନ ପାଇଁ, ଏମିତି କୌଣସି ରାଜନେତା କରିନାହାନ୍ତି। ଏସବୁ କଥା ଗୁଡ଼ିକ ଯଦି ଆମେ ଆଲୋଚନା କରିବା, ତା ଉପରେ ଯେତିକି ଇତିହାସ ଲେଖାଯାଇଛି ତାକୁ ତର୍ଜମା କରିବା, ତେବେ ହେଲେ କିଛି ନୂଆ ତଥ୍ୟ ବାହାରିବ। ଏବଂ କେନ୍ଦ୍ର ସରକାର ଆମେ କହିବା ଏଇଟା ତୁରନ୍ତ ପ୍ରତ୍ନତତ୍ତ୍ୱବିତମାନେ ଏଟାକୁ ଗ୍ରହଣ କରିକିରି ଏହାର ଖୋଦନ କାର୍ଯ୍ୟ ତୁରନ୍ତ ଆରମ୍ଭ କରନ୍ତୁ। ବହୁ ଇତିହାସ ଲୁଚି ରହିଛି, ଆଲୋକକୁ ଆସିବ।
ବାବା, କ'ଣ କହିବେ, ଏସବୁ ଆୟୋଜନ କରିଛନ୍ତି, କ'ଣ ତାଙ୍କୁ କହିବାକୁ ଚାହିଁବେ ଆପଣ? ମାନେ ତାଙ୍କର କେତେ, ମାନେ ତାଙ୍କୁ ଯେତେ ବି ଆପଣ ପ୍ରଶଂସା କରନ୍ତି କମ୍ ହେଇଯିବ, କାରଣ ବାରଙ୍ଗ ପାଇଁ ଏଇଟା ଗୋଟେ ନୂତନ ପଦକ୍ଷେପ। ଆପଣ ସେଥିରେ କେତେ ଦୂର ତାଙ୍କମାନଙ୍କୁ ସହଯୋଗ କରିବେ?
ବାରଙ୍ଗ 12ଟା ରଙ୍ଗର କଥା କହୁଥିଲି, ସମୟ ନଥିଲା। ଏବଂ ସବୁଠୁ ଶ୍ରେଷ୍ଠ ରଙ୍ଗ ହେଉଛି ମଣିଷର ରକ୍ତ। ଯେଉଁ ଜାତି ତା'ର ରକ୍ତକୁ ଉତ୍ସର୍ଗୀକୃତ କରି ଏକ ମହାନ ଇତିହାସକୁ ତିଆରି କରିଥିଲା, ତାକୁ ତାର ଉତ୍ଥାନ ପାଇଁ ଏଇ ଯେଉଁ କେତେଜଣ ପ୍ରଥମେ ସଂଗ୍ରାମ କରିକିରି ଆମମାନଙ୍କୁ ଡାକି ଆଣି ଭିଡ଼ିକିରି ଏହା ସହିତ ସାମିଲ କରୁଛନ୍ତି, ୟାଠୁ ଭଳି ବଡ଼ କଥା କିଛି କହିବା।
ବାବା, କ'ଣ କହିବେ, ବର୍ତ୍ତମାନ ବାରଙ୍ଗର ଯେଉଁ ଐତିହ୍ୟ ଅଛି ଲୋକାଲୋଚନକୁ ଆସିପାରୁନି। ବର୍ତ୍ତମାନ ସରକାରୀ ସ୍ତରରେ ଆପଣ ଭାବୁଛନ୍ତି କି ସରକାର ଅବହେଳା ଭାବରେ ବାରଙ୍ଗକୁ ରଖିଛନ୍ତି, ଲୋକାଲୋଚନକୁ ବାରଙ୍ଗର କୌଣସି ଐତିହ୍ୟ ଆସିପାରୁନି?
ସରକାର କାହିଁ କିଏ, ଆମମାନଙ୍କୁ ନେଇକି ସରକାର। ଅବହେଳା ଆମେମାନେ କରିଛେ, ଆମେ ସରକାରଙ୍କୁ ସାମନାରେ ଆଣିନେ। ଏବଂ ଲୋକନୀତି, ଲୋକ କଳା, ଲୋକ କଳାର ଉତ୍ଥାନ ପାଇଁ ଯେଉଁ ସଂଗ୍ରାମ କରିବାର କଥା ଆମେ ସମସ୍ତେ କରୁଛେ, କିନ୍ତୁ ଏ ସଂଗ୍ରାମ ନିଆରା। ଏଇଟା ହେଉଛି ପୁରାଣର, ପରମ୍ପରାର, ଐତିହ୍ୟର। ତେଣୁ ଇତିହାସଟିଏ ସୁଝିପାରେ। ଇତିହାସ ରଥ ପଛକୁ ଘୁରେ ନା, ଆଗକୁ ତାହାର ଗତି। ଇତିହାସ ରଥ ଚକର ଚଳକ ହେମଣି ସମୟ ନଦୀ।
ବାବା, ଆଜି ଆପଣ ଡାଇସ୍ରେ କହିଥିଲେ ବାରଙ୍ଗର ପୂର୍ବତନ ଆମର ଯେଉଁ ଥିଲେ, ଆମର ବାରଙ୍ଗର ଚେୟାରମ୍ୟାନ୍ ଥିଲେ ଯେଉଁ ପ୍ରଫୁଲ୍ଲ ରୟଙ୍କ କଥା କହିଥିଲେ, ତାଙ୍କର ଦାୟଦ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି। ତ ସେ ବି ମଧ୍ୟ ସମାଜସେବା କ୍ଷେତ୍ରରେ ଅଛନ୍ତି, ତାଙ୍କର ଅନେକ ପଦପଦବୀରେ ସେ ଅଛନ୍ତି। ରୟ ପରିବାର ବର୍ତ୍ତମାନ ବାରଙ୍ଗ ପାଇଁ ସେ ନୂତନ ଭାବରେ ଉଭା ହେଇଛନ୍ତି, ତାଙ୍କ ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ? ନଳିନ ବାବୁଙ୍କ ଉପରେ କ'ଣ ରହିବ?
ଯେକୌଣସି, ମୁଁ ତ କହିଦେଇଛି ସଭାରେ, ତାରୁଣ୍ୟର ଯଶଗାନ କରିବା ମୋର ଧର୍ମ। ହେ ତାରୁଣ୍ୟ ତୁମେ ଆହୁରି ଜଳ ଜଳି ଉଠୁ ତୁମ ପାଦର ତଳିପା ମାଟିର ତଳପ ସବୁଜ ମନ ସବୁକୁ ମତାଇ ମାତାଲ କରି ଖେଳିବି ମୁଁ ଏଠି ନିଆର ଖେଳ। ତେଣୁ ଏଠି ଯେଉଁ ପାଇକ ପୁତ୍ରମାନେ ସେ ନିଆର ଖେଳ ଖେଳିଥିଲେ ମୁକ୍ତି ସଂଗ୍ରାମ ପାଇଁ, ତାରି ଭିତରେ ସେ ଏକ ଅଂଶ। ତେଣୁ ଆମେ ତାକୁ ପ୍ରୋତ୍ସାହନ ଦେବା। ଏଇ ଅର୍ଥରେ ଭବିଷ୍ୟତ ପଡ଼ିଛି, ସଂଗ୍ରାମ ଜାରି ରଖନ୍ତୁ ଲୋକଙ୍କ ପାଇଁ, ଯିଏ ଲୋକଙ୍କ ପାଇଁ।
ପରିଶେଷରେ ବାବା, ବାରଙ୍ଗ ଏବଂ ବାଙ୍କି ଅଞ୍ଚଳର ଲୋକମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ବାଙ୍କି ଅଞ୍ଚଳ ଲୋକମାନଙ୍କ ପାଇଁ ମେସେଜ ହେଉଛି ଇତିହାସ, ବାଙ୍କିର ଇତିହାସ, ସାହିତ୍ୟର, କଳାର ଏବଂ ସଂସ୍କୃତିର। ବାଙ୍କିର ମା ଚର୍ଚ୍ଚିକା ସେ ସବୁ ଦେଖୁଛି, ଆମେ କିଏ ସେ କହିବା ପାଇଁ? କିନ୍ତୁ ବାଙ୍କିର ମାଟି, କବିଚନ୍ଦ୍ର କାଳୀ ପଟ୍ଟନାୟକର କୁମ୍ଭାର ଚକ ପଢ଼ନ୍ତୁ, ବାଙ୍କିର ମାଟି କହିଲେ ତ ବହୁତ କଥା କହିହେବ ଏ ଜାତି ଉପରେ।